ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 9 ସେପ୍ଟେମ୍ବର ମଙ୍ଗଳବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 13 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତା ସହିତ 24 ଘଣ୍ଟା ମଧ୍ୟରେ ଅସ୍ତବ୍ୟସ୍ତ କରିବ ବର୍ଷା। ଫଳରେ ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପୁଣି ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି। ଏହାର ପ୍ରଭାବରେ 10 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର ଦେଖିବା, ରାଜ୍ୟ ସରକାର ଜନସାଧାରଣଙ୍କ ଅଭିଯୋଗ ଗୁଡ଼ିକରେ ପ୍ରତ୍ୟକ୍ଷ ଶୁଣାଣି କରୁଛି। ଏହି କ୍ରମେ ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଆବଶ୍ୟକ ହେଲେ ବିଭିନ୍ନ ଜିଲ୍ଲାରେ କ୍ୟାବିନେଟ୍ ବୈଠକ କରାଯିବ ବୋଲି ଶନିବାର ସମ୍ବଲପୁରରେ ରାଜ୍ୟସ୍ତରୀୟ ନୂଆଖାଇ ଭେଟାବାଟ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ନୂଆଖାଇ ଉତ୍ସବ ଚାଷୀଙ୍କ ପରିଶ୍ରମର ଫଳସ୍ୱରୂପ। ତେଣୁ ରାଜ୍ୟ ସରକାରଙ୍କ ଚାଷ ଆୟ ବହୁଗୁଣିତ କରିବା ଲକ୍ଷ୍ୟରେ ପ୍ରତିବଦ୍ଧ ସମ୍ବଲପୁର ହେଉଛି ବୀର। ତେଣୁ ସମ୍ବଲପୁରର ଐତିହାସିକ ସ୍ୱାଧୀନତା ସଂଗ୍ରାମୀ ପୀଠ ଖଣ୍ଡି ସମେତ ଅନ୍ୟାନ୍ୟ ସମଗ୍ର ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଉପକୃତ ପଦକ୍ଷେପ ନେଇଛନ୍ତି। କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଗତ ଏପ୍ରିଲ 21ରେ ଓଡ଼ିଶା ଇତିହାସ ପ୍ରଥମ ଥର ପାଇଁ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ହୋଇଥିଲା। ଏଥିରେ 9370ଟି ଅଭିଯୋଗ ମିଳିଥିଲା। ସେଥିମଧ୍ୟରୁ ପ୍ରାୟ 88% ତୁରନ୍ତ ସମାଧାନ କରାଯାଇଥିଲା। ଆଗାମୀ ଦିନରେ କେବଳ ଜନଶୁଣାଣି ନୁହେଁ, ବରଂ ଆଗକୁ କ୍ୟାବିନେଟ୍ ମିଟିଂ ମଧ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଭାଜପା ସରକାର ରାଜ୍ୟର ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପରିକି ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ପାରାଦୀପ, ଚୌଦ୍ୱାର, ଢେଙ୍କାନାଳ, ଅନୁଗୁଳ ସହିତ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ରାଉରକେଲାକୁ ସଂଯୋଗ କରି ଏକ ସମୃଦ୍ଧ ଶିଳ୍ପ କରିଡର କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ କ୍ଷେତ୍ର ବିକଶିତ କରିବାକୁ ଯୋଜନା କରୁଛୁ। ଏଥିରେ ହୀରାକୁଦ ଜଳଭଣ୍ଡାର, ସୌନ୍ଦର୍ଯ୍ୟଭରା ଦେବୀଗଡ଼ ଅଭୟାରଣ୍ୟ, ନିକଟବର୍ତ୍ତୀ ସମ୍ବଲପୁର ସହର ଏବଂ ମା ସମଲେଇଙ୍କ ମନ୍ଦିରର ବିକାଶ କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଓ ବରଗଡ଼ ଜିଲ୍ଲାର ନୃସିଂହନାଥ ପୀଠକୁ ମଧ୍ୟ ସ୍ୱତନ୍ତ୍ର ଭାବେ ବିକଶିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର ଦେଖିବା, ଉତ୍କଳ ବିଶ୍ୱବିଦ୍ୟାଳୟରେ ହେଲେ ଅଣଛାତ୍ର। ବହୁ ବର୍ଷ ଧରି ବିଶ୍ୱବିଦ୍ୟାଳୟରେ ଅଣଛାତ୍ରଙ୍କର ରାଜ ଚାଲିଲା। ୟୁନିଭର୍ସିଟିରେ ଅନେକ ବିଶୃଙ୍ଖଳା ମଧ୍ୟ କରୁଥିଲେ ଅଣଛାତ୍ର, ଯାହାକୁ ନେଇ ବଡ଼ ଅପରେସନ ଆରମ୍ଭ କରିଛି କମିଶନ। ଚାରୋଟି ହଷ୍ଟେଲରୁ ବିଦା ହେବେ ଅଣଛାତ୍ର। ଖବର ମୁତାବକ 1, 3 ଏବଂ 5 ନମ୍ବର ହଷ୍ଟେଲରେ ରହୁଛନ୍ତି ଅଣଛାତ୍ର। ହଷ୍ଟେଲ ତାଲା ଭାଙ୍ଗି ପୋଲିସ ଓ ୟୁନିଭର୍ସିଟି କର୍ତ୍ତୃପକ୍ଷ ତରଫରୁ ଆରମ୍ଭ ହୋଇଛି ଯାଞ୍ଚ। ଅଣଛାତ୍ରଙ୍କ ଦ୍ୱାରା ହଷ୍ଟେଲରେ ବିଶୃଙ୍ଖଳା ହୋଇଥିବା ପୂର୍ବରୁ ଅଭିଯୋଗ ଆସିଛି। ଏମାନଙ୍କୁ ହଷ୍ଟେଲରୁ ବିଦା କରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଅପରେସନ ବୁଲଷ୍ଟାର ଆରମ୍ଭ ହୋଇଛି। ଆଗାମୀ ଦିନରେ କଲେଜ ଇଲେକ୍ସନ ହେବାକୁ ଥିବା ବେଳେ ଅଣଛାତ୍ର କ୍ୟାମ୍ପସରେ ପ୍ରତିପ୍ରରଣ ଘଟଣା ଘଟାଇବାରେ ଆଶଙ୍କାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଥିବା ଜଣା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ସେପ୍ଟେମ୍ବର 27ରେ ଓଟିଇଟି ପରୀକ୍ଷା। ବୋର୍ଡ ପକ୍ଷରୁ ଜାରି ହେଲା ପରୀକ୍ଷାର ତାରିଖ। ଦୁଇଟି ସିଟିଂରେ ଓଟିଇଟି ପରୀକ୍ଷା କରାଯିବ ବୋଲି ବୋର୍ଡ ତରଫରୁ ସୂଚନା ଜାରି କରାଯାଇଛି। ପେପର 1 9ଟାରୁ 11ଟା 30 ପର୍ଯ୍ୟନ୍ତ କରାଯିବ ଏବଂ ପେପର 2 2ଟାରୁ 4:30 ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ପରୀକ୍ଷା କେନ୍ଦ୍ରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର ଦେଖିବା, ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ହଲଚଲ। ଏନଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବା ନେଇ ବଢିଲା ଚର୍ଚ୍ଚା। ଆଜି ଉପରାଷ୍ଟ୍ରପତି ନିର୍ବାଚନ, ଏଥିପାଇଁ ଦିଲ୍ଲୀରେ ସକ୍ରିୟ ଓଡ଼ିଶା ରାଜନୀତି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସମସ୍ତେ ଦିଲ୍ଲୀ ମୁହାଁ ହୋଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ଗୋଟିଏ ଦିନରେ ବିରତି ପରେ ସୁନା ଏବଂ ରୂପାର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନାର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,06,338 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 99,600 ଟଙ୍କାରେ ଛୁଇଁ ବା କାରବାର ଆରମ୍ଭ କରିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 1,08,490 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 99,450 ଟଙ୍କାରେ ରହିଛି। ସେହିଭଳି ଦିଲ୍ଲୀରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 99,600 ଟଙ୍କାରେ କାରବାର ଆରମ୍ଭ କରୁଛି ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,08,620 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର ଦେଖିବା, ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଜାତୀୟ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଦେଖିବା, ସାର ପାଇଁ ଚାଷୀଙ୍କ ପ୍ରବଳ ଗହଳି। କୋରାପୁଟ ନାରାୟଣପାଟଣା ବ୍ଲକରେ ଥିବା ଲ୍ୟାମ୍ପ ସମ୍ମୁଖରେ ସାର ପାଇଁ ପ୍ରବଳ ଭିଡ଼ ଜମାଇଥିଲେ ଚାଷୀ। ଗତକାଲି ଲ୍ୟାମ୍ପକୁ 1200 ବସ୍ତା ସାର ଚାଷୀଙ୍କ ପାଇଁ ପହଞ୍ଚିଥିଲା। ସାର ଆସିଥିବା ଖବର ଜାଣିବା ପରେ ପ୍ରାୟ 3000ରୁ ଅଧିକ ଚାଷୀ ଲ୍ୟାମ୍ପ ସମ୍ମୁଖରେ ସାର ନେବା ପାଇଁ ଗହଳି ଜମାଇଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ନାରାୟଣପାଟଣା ଲ୍ୟାମ୍ପସ ପାଖରେ ପୋଲିସ ମୁତୟନ କରାଯାଇଛି। ଆବଶ୍ୟକ ପରିମାଣର ସାର ଲ୍ୟାମ୍ପସରେ ଆସିନବା କାରଣରୁ ଚାଷୀମାନେ ସାର ପାଇଁ ଗହଳି କରିଛନ୍ତି। ବୌଦ୍ଧରେ ବି ସାର ପାଇଁ ଚାଷୀକୁ ରାତି ଅନିଦ୍ରା ହେବାକୁ ପଡ଼ିଛି।
ପ୍ୟାକ୍ସ ଆଗରେ ମଧ୍ୟ ରାତ୍ରିରେ ଚାଷୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ୟୁରିଆ ସାର ପାଇଁ କିଏ ପାଚେରୀ ତ ଗେଟ୍ ଆଗରେ ଜଗିଛି। ଏବେ ଧାନ ବଢୁଥିବା ବେଳେ ୟୁରିଆ ସାରର ଆବଶ୍ୟକତା ରହିଛି। ହେଲେ ବିଭିନ୍ନ ସ୍ଥାନରୁ ସାର ଅଭାବର ଚିତ୍ର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରକାର ଏବେ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବାର୍ଷିକ 12,000 ଟଙ୍କା ଯୋଗାଇ ଦିଆଯାଉଛି, ଅର୍ଥାତ୍ ମାସକୁ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଟଙ୍କା ପଠାଇବା ଆରମ୍ଭ କରିଛନ୍ତି ସରକାର। ଏଥିରୁ କେଉଁମାନେ ଉପକୃତ ହୋଇପାରିବେ, ଆସନ୍ତୁ ଜାଣିବା। ଚଳିତ ବର୍ଷ ମାର୍ଚ୍ଚ 10 ତାରିଖରୁ ଏହି ଯୋଜନାରେ ମହିଳାଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଥିଲା। ଏହାକୁ ନେଇ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। 21 ବର୍ଷରୁ 60 ବର୍ଷ ବୟସ୍କ ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଆବେଦନକାରୀଙ୍କର ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇଥିଲେ ଏହି ଯୋଜନାର ଲାଭ ମିଳିପାରିବ ନାହିଁ। ତେବେ କେବଳ ବିବାହିତ ମହିଳାମାନଙ୍କୁ ଏହି ଯୋଜନାର ଲାଭ ଦିଆଯାଉଛି। ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ ପାଇଁ ସ୍ୱାମୀଙ୍କ ଆଧାର କାର୍ଡ ଏବଂ ମହିଳାଙ୍କର ପ୍ୟାନ କାର୍ଡ ଦାଖଲ କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ ରହିଛି। ମହିଳାଙ୍କ ପାଖରେ ଏକ ମୋବାଇଲ ନମ୍ବର ରହିବା ମଧ୍ୟ ଆବଶ୍ୟକ। ସରକାରଙ୍କ ଅନୁଯାୟୀ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ସ୍ତରରେ ମଜବୁତ କରିବା ଏବଂ ପରିବାରରେ ନିଷ୍ପତ୍ତି ନେବାରେ ମହିଳାଙ୍କର ପ୍ରଭାବଶାଳୀ ଭୂମିକାକୁ ଉତ୍ସାହିତ କରିବା। ବିଧବା ଏବଂ ବିଧବା ବିଷୟର ଶିକାର ମହିଳାମାନେ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଦେଖିବା। ଇପିଏଫ୍ଓ ନିୟମରେ ବଡ଼ ପରିବର୍ତ୍ତନ। ଏବେ ଯଦି ଜଣେ କର୍ମଚାରୀ ମାତ୍ର ଏକ ମାସ ବି ଚାକିରି କରନ୍ତି, ତେବେ ସେ ଇକମ୍ପ୍ଲିଟ୍ ପେନସନ ସ୍କିମ୍ ଅଧୀନରେ ଲାଭ ପାଇପାରିବେ। ଏହି ସଂଶୋଧନ ବିଶେଷ କରି ସେହି ଯୁବକମାନଙ୍କ ପାଇଁ ଏବଂ ଅସ୍ଥାୟୀ କର୍ମଚାରୀଙ୍କ ମାନଙ୍କ ପାଇଁ ଉପଯୋଗୀ, ଯେଉଁମାନେ ବିପିଓ, ଲଜିଷ୍ଟିକ୍, ଇ କମର୍ସ ଏବଂ ଚୁକ୍ତି ଆଧାରିତ ଚାକିରିରେ କାମ କରନ୍ତି। ପୂର୍ବରୁ ନିୟମ ଥିଲା ଯେ ଯଦି ଜଣେ ବ୍ୟକ୍ତି 6 ମାସରୁ କମ ସମୟ ଚାକିରି କରୁଥିଲେ, ତାଙ୍କର ପେନସନ ଆବେଦନକୁ ଗଣନା କରାଯାଉନଥିଲା, ଅର୍ଥାତ୍ ତାଙ୍କର ପେନସନ ଅଂଶ ନଷ୍ଟ ହୋଇଯାଉଥିଲା। କିନ୍ତୁ ଏବେ ନୂଆ ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ମାତ୍ର ଏକ ମାସ ଚାକିରି କରିବା ପରେ ମଧ୍ୟ କର୍ମଚାରୀ ଇପିଏସ୍ ଅଧୀନରେ ପାଇପାରିବେ ଏବଂ ଭବିଷ୍ୟତରେ ପେନସନ ପାଇବା ପାଇଁ ମଧ୍ୟ ହକଦାର ହେବେ। ପରବର୍ତ୍ତୀ ଖବର ଦେଖିବା। ବିହାରର ଭୋଟରମାନଙ୍କୁ ସୁପ୍ରିମକୋର୍ଟ ଆଶ୍ୱସ୍ତି ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଆଧାର କାର୍ଡକୁ ନିର୍ବାଚନ ଅଧିକାରୀମାନେ ଦ୍ୱାଦଶ ଡକୁମେଣ୍ଟ ଭାବରେ ବିବେଚନା କରିବେ। ବିହାରର ଲକ୍ଷ ଲକ୍ଷ ଭୋଟର, ଯେଉଁମାନେ ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ ଚିହ୍ନଟ ନ ହେବା କାରଣରୁ ଭୋଟର ତାଲିକାରେ ନିଜର ନାମ ସାମିଲ କରିବା ପାଇଁ ନିଜର ପୁରୁଣା ଡକୁମେଣ୍ଟ ଦେଖାଇ ପାରିନଥିଲେ, ସେମାନେ ଏହାଦ୍ୱାରା ଉପକୃତ ହେବେ। ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ତାଙ୍କ ଅଧିକାରୀମାନଙ୍କୁ ଆଧାର କାର୍ଡକୁ ଦ୍ୱାଦଶ ଡକୁମେଣ୍ଟ ଭାବରେ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଜାରି କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଯୋଜନା ଅଧୀନରେ କେତେ ଜଣ ଜଣେ ଯୋଗ୍ୟ ଚାଷୀ 60 ବର୍ଷ ବୟସ ପୂରଣ କରନ୍ତି, ତାଙ୍କୁ ପ୍ରତି ମାସରେ 3000ର ଏକ ସ୍ଥିର ପେନସନ ଦିଆଯାଏ। ଏହିପରି ଚାଷୀ ଗୋଟିଏ ବର୍ଷରେ ମୋଟ 36,000 ପାଆନ୍ତି। ଏହି ପେନସନ ରାଶି ବୃଦ୍ଧାବସ୍ଥାରେ ଚାଷୀମାନଙ୍କୁ ଦୃଢ଼ ସହାୟତା ପ୍ରଦାନ କରେ ଏବଂ ସେମାନଙ୍କର ଆର୍ଥିକ ଅସୁବିଧାକୁ ବହୁ ପରିମାଣରେ ହ୍ରାସ କରେ। ଏହି ଯୋଜନା ଚାଷୀଙ୍କ ପାଇଁ ଏକ ଅବସର ପାଣ୍ଠି ପରି କାମ କରେ। ଏହି ଯୋଜନାରେ ସାମିଲ ହେବା ପାଇଁ ଚାଷୀଙ୍କୁ ପ୍ରତି ମାସରେ ଏକ ଛୋଟ ପରିମାଣର ପ୍ରିମିୟମ ଜମା କରିବାକୁ ପଡ଼ିବ, ଯାହା ତାଙ୍କ ବୟସ ଅନୁସାରେ ସ୍ଥିର ହୋଇଥାଏ। ଏହି ପ୍ରିମିୟମ 55ରୁ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। କମ୍ ବୟସରେ ଆବେଦନ କରିବାର ସୁବିଧା ହେଉଛି ଯେ ଏହି ଯୋଜନାରେ ଯେତେ ଶୀଘ୍ର ଆବେଦନ କରାଯିବ, ମାସିକ ପ୍ରିମିୟମ ସେତେ କମ୍ ହେବ। ଉଦାହରଣ ସ୍ୱରୂପ, ଜଣେ 18 ବର୍ଷୀୟ ଚାଷୀଙ୍କ ପାଇଁ ପ୍ରିମିୟମ 55 ହେବ ବେଳେ ଜଣେ 40 ବର୍ଷୀୟ ଚାଷୀଙ୍କ ପାଇଁ ଏହା 200 ଟଙ୍କା ହେବ। ଏହି ଯୋଜନାର ସବୁଠାରୁ ଭଲ କଥା ହେଉଛି ଯେ କେନ୍ଦ୍ର ସରକାର ମଧ୍ୟ ଚାଷୀଙ୍କ ଜମା ପରିମାଣର ପ୍ରିମିୟମ ସେମାନଙ୍କର ପେନସନ ପାଣ୍ଠିରେ ଜମା କରନ୍ତି। ଏହିପରି ଭାବରେ ସରକାର ସିଧାସଳଖ ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରିବାର ମଧ୍ୟ ସାହାଯ୍ୟ କରନ୍ତି। ଆବେଦନ ପାଇଁ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କର ବୟସର ପ୍ରମାଣପତ୍ର ନେବାକୁ ପଡ଼ିବ। ଆପଣଙ୍କର ଆଧାର ଆଧାରିତ ପଞ୍ଜୀକରଣ କମର୍ସ ସର୍ଭିସ ସେଣ୍ଟରରେ କରାଯିବ। ପଞ୍ଜୀକରଣ ସମୟରେ ଆପଣଙ୍କୁ ମାସିକ ଅବଦାନର ପରିମାଣ କୁହାଯିବ, ଯାହା ଆପଣଙ୍କୁ ପ୍ରତି ମାସରେ ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଦେଖିବା। ସିବିଏସ୍ଇ ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା, ତ୍ରୁଟି ରୋକିବାକୁ ନୂଆ କୌଶଳ ଆପଣେଇବେ ବୋର୍ଡ। ଓଟିଇଟି ପରୀକ୍ଷାରେ ବାରମ୍ବାର କେଳେଙ୍କାରୀ ହେବାକୁ ନେଇ ବୋର୍ଡ କଳଙ୍କ ମୁଣ୍ଡାଇଛି। ତେଣୁ ଏଥର ହେବାକୁ ଯାଉଥିବା ପରୀକ୍ଷାକୁ ସୁରୁଖୁରୁରେ ସାରିବା ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାରି ଭିତରେ ସିବିଏସ୍ଇ କେନ୍ଦ୍ରୀୟ ବିଦ୍ୟାଳୟ ପରୀକ୍ଷା ପରିଚାଳନା ଟେକ୍ନିକ୍ ଅନୁଯାୟୀ ପରୀକ୍ଷା କରିବାକୁ ଯୋଜନା କରୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଚୋରିକୁ ନେଇ ଅପବାଦ ମୁଣ୍ଡାଇବା ପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଚେତା ପଶିଛି। ସେପ୍ଟେମ୍ବର 27ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା କେମିତି ତ୍ରୁଟିଶୂନ୍ୟ ହେବା ପାଇଁ ସେଥିପାଇଁ ରଣନୀତି କରିଛି ବୋର୍ଡ କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ସେ କହିଛନ୍ତି ଯେ ସିବିଏସ୍ଇ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟ ପରୀକ୍ଷା ପରିଚାଳନା ଶୈଳୀରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଡିଜିଲକର ବକ୍ସ ଟ୍ରକରେ ପ୍ରଶ୍ନପତ୍ର ପୋଲିସ ସହାୟତାରେ ପଠାଯିବ। ଜିଲ୍ଲାପାଳ, ଏସ୍ପି ଓ ଡିଏମ୍ଓ ସହାୟତାରେ ହେବ ଏହି ପରୀକ୍ଷା। ପରବର୍ତ୍ତୀ ଖବର ଦେଖିବା। ଭିତରକନିକା ଜଙ୍ଗଲରେ ନିଖୋଜ ହୋଇଗଲେ ମା ଓ ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣଙ୍କ ଗାଁର ଅଞ୍ଜନା ମିର୍ଦ୍ଧା ଓ ପୁଅ ରତୀନ୍ଦ୍ର ନିର୍ଭା ନିଖୋଜ ଅଛନ୍ତି। ସେମାନେ ବୁଧବାର ଗାଁର ଅନ୍ୟ ଦୁଇ ଜଣଙ୍କ ସହ ଭିତରକନିକା ଜାତୀୟ ଉଦ୍ୟାନ ଜଙ୍ଗଲ ଭିତରକୁ କଙ୍କଡ଼ା ଧରିବାକୁ ଯାଇଥିଲେ। ଜଙ୍ଗଲରୁ 8 କିଲୋମିଟର ଭିତରକୁ ଚାଲି ଯାଇଥିଲେ। ଅନ୍ୟ ଦୁଇ ଜଣ ଫେରି ଆସିଥିଲେ ମଧ୍ୟ ମା ପୁଅ ଦୁଇ ଜଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ରାଜନଗର ବନ ବିଭାଗର 20ଟି ଟିମ୍ ଜଙ୍ଗଲ ମଧ୍ୟରେ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ପରବର୍ତ୍ତୀ ଖବର ଦେଖିବା। 5 ଟଙ୍କା ପାଇଁ ମରିଗଲା ମଣିଷ ପଣିଆ। ଭଡ଼ା ଟଙ୍କା ନଥିଲା ବୋଲି ଦୁଇ ନାବାଳକଙ୍କ ଭାଇଙ୍କୁ 25 କିଲୋମିଟର ବୁଲାଇଲା ମୁଖ୍ୟମନ୍ତ୍ରୀ ବସ୍। କେତେ ନିଷ୍ଠୁର ଏହି କଣ୍ଡକ୍ଟର। ବେତନଟୀ ବୈଶିଙ୍ଗା ବଜାରରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହାକୁ ସାଧାରଣରେ ତୀବ୍ର ନିନ୍ଦା ବୋଲି କୁହାଯାଉଛି। ବୈଶିଙ୍ଗା ଅଞ୍ଚଳର ଷଷ୍ଠ ଶ୍ରେଣୀରେ ପଢୁଥିବା ପୀୟୁଷ ଓ ନବମ ଶ୍ରେଣୀରେ ପଢୁଥିବା ରୋହିତ ଉଭୟଙ୍କ ରବିବାର ଅପରାହ୍ନରେ ବୈଶିଙ୍ଗା ଆସିବା ପାଇଁ ନଡ଼ପୁର ଛକରୁ OD 11 AE 3419 number ବିଶିଷ୍ଟ ମୁଖ୍ୟମନ୍ତ୍ରୀ ବସ୍ରେ ଚଢ଼ିଥିଲେ। ଦୁଇ ଭାଇ ବସ୍ରେ ଉଠିବା ସମୟରେ କଣ୍ଡକ୍ଟର ଦାୟିତ୍ୱରେ ଥିବା ପ୍ରତାପ ପଟାଇଙ୍କୁ କହିଥିଲେ କି ତାଙ୍କ ପାଖରେ ଭଡ଼ା ଦେବା ପାଇଁ 10 ଟଙ୍କା ନାହିଁ ଓ ବୈଶିଙ୍ଗ ବସ୍ରେ ଥିବା ତାଙ୍କ ବାପା ଭଡ଼ା ଟଙ୍କା ଦେବେ। ହେଲେ କୌଣସି ଏକ କାରଣରୁ ପୀୟୁଷ ଓ ରୋହିତଙ୍କ ବାପା ବସ୍ଷ୍ଟାଣ୍ଡରେ ପହଞ୍ଚି ପାରିନଥିଲେ। ତେଣୁ ଭଡ଼ା ଟଙ୍କା ଦେଇପାରିବେନି ବୋଲି କହିଥିଲେ ଦୁଇ ନାବାଳକ। ଏପରି କଣ୍ଡକ୍ଟରଙ୍କୁ ବସ୍ରୁ ଓହ୍ଲାଇ ଦେବାକୁ ନେହୁରା ମଧ୍ୟ ହୋଇଥିଲେ। ହେଲେ ମାନବିକତା ଭୁଲି ମୁଖ୍ୟମନ୍ତ୍ରୀ ବସ୍ କଣ୍ଡକ୍ଟର ଦୁଇ ଭାଇଙ୍କୁ ବୈଶିଙ୍ଗର ନ ଓହ୍ଲାଇ ବସ୍ 25 କିଲୋମିଟର ପର୍ଯ୍ୟନ୍ତ ବସ୍ରେ ଏ ଛକରୁ ସେ ଛକ ବୁଲାଇ ବୁଲାଇ ନ୍ୟାୟନ୍ତ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର ଦେଖିବା। ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇଛନ୍ତି ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥା ବୁଝିବାରେ ଏମ୍ସରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲେ ବିଧାୟକ ବାବୁ ସିଂ, ପ୍ରୀତମ ଦାସ ଓ ଡାକ୍ତର ଅମିତ ପାଟଜଙ୍ଗୀ ଥିଲେ। ସେ କହିଛନ୍ତି ଯେ କିଡନୀ ଓ ଲିଭର ସମସ୍ୟାରେ ସୁଧାର ଆସୁଛି। ଡାକ୍ତରୀ ଟିମ୍ ଆବଶ୍ୟକ ଚିକିତ୍ସା ଯୋଗାଇ ଦେଉଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଜାରି କରିଛି। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସକୁ ନେବାକୁ ପ୍ରସ୍ତୁତ ରୁହନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ କହିଛନ୍ତି ଯେ ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ। ସେପ୍ଟେମ୍ବର 4 ତାରିଖରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଥିଲେ ଅଲିଉଡ ସିଙ୍ଗର ଅଭିଜିତ ମଜୁମଦାର। ଅଭିଜିତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ଖବର ଦେଖିବା। ଭାରତ ଉପରେ 50% ଶୁଳ୍କ ଲାଗୁକୁ ନେଇ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ ଆମେରିକାର ନିଷ୍ପତ୍ତିକୁ ସଠିକ ବୋଲି କହିଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ରୁଷ ସହିତ ବ୍ୟବସାୟ କରୁଥିବା ଲୋକଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ଆବଶ୍ୟକ। ସେ ପୂର୍ବରୁ ଅନେକ ଥର କହିଛନ୍ତି ଯେ ରୁଷ ତେଲ ଏବଂ ଗ୍ୟାସ ବିକ୍ରି କରି ଯୁଦ୍ଧ ପାଇଁ ଟଙ୍କା ସଞ୍ଚୟ କରୁଛି। ସେ କହିଛନ୍ତି ଯେ ଯଦି ଆମେରିକା ରୁଷକୁ ସାହାଯ୍ୟ କରୁଥିବା ଦେଶଗୁଡ଼ିକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉନି, ତେବେ ଏଥିରେ ଭୁଲ କଣ ଅଛି? ଜେଲେନ୍ସ୍କିର ଏସିବି ନ୍ୟୁଜ୍ରେ ରୁଷ, ଚୀନ ଏବଂ ଭାରତ ଏକାଠି ହେବା ବିଷୟରେ ଏକ ପ୍ରଶ୍ନ ପଚରାଯାଇଥିଲା। ଏହା ଉପରେ ସେ ଆମେରିକାର ନିଷ୍ପତ୍ତିକୁ ସଠିକ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ବୈଜ୍ଞାନିକମାନଙ୍କୁ ଏକ ବଡ଼ ସଫଳତା ମିଳିଲା, କ୍ୟାନ୍ସରର ସଞ୍ଜୀବନୀ। ଏଣିକି ଆଉ କର୍କଟ ରୋଗରେ ଆଉ ରୋଗୀ ମୃତ୍ୟୁବରଣ କରିବେନି। କର୍କଟ ରୋଗ ବିରୁଦ୍ଧରେ ଲଢ଼ିବାରେ ରୁଷ ଏକ ନୂଆ ସଫଳତା ହାସଲ କରିଛି। ସେଠାକାର Federal Medical and Biological Agency ଏକ କର୍କଟ ରୋଗ ଟୀକା ବିକଶିତ କରିଛି। ଏଫଏମବିଡି ମୁଖ୍ୟ ଭେରେନା କୋପସୋଭା କହିଛନ୍ତି ଯେ ରୁଷୀୟ ଏଣ୍ଟେରୋମିକ କର୍କଟ ରୋଗ ଟୀକା ଏବେ ବ୍ୟବହାର ପାଇଁ ପ୍ରସ୍ତୁତ। ଏହି ଏମଆରଏନଏ ଆଧାରିତ ଟୀକା ସମସ୍ତ ପ୍ରି କ୍ଲିନିକାଲ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛି, ଯାହା ଏହାର ସୁରକ୍ଷା ଏବଂ ପ୍ରଭାବଶୀଳତାକୁ ପ୍ରମାଣ କରୁଛି। ଏହି ଟୀକାର ପ୍ରାରମ୍ଭିକ ଲକ୍ଷ୍ୟ ହେବ କୋଲନ କର୍କଟ। ସେ କହିଛନ୍ତି ଯେ ପ୍ରି କ୍ଲିନିକାଲ ପରୀକ୍ଷଣଗୁଡ଼ିକର ଟୀକାର ସୁରକ୍ଷା ବାରମ୍ବାର ବ୍ୟବହାର ସତ୍ତ୍ୱେ ଏହାର ପ୍ରଭାବକୁ ନିଶ୍ଚିତ କରେ। ଗବେଷକମାନେ ଏହି ସମୟ ମଧ୍ୟରେ ଟ୍ୟୁମର ଆକାରର ହ୍ରାସ ଏବଂ ଟ୍ୟୁମର ବୃଦ୍ଧିରେ ହ୍ରାସ ଦେଖୁଛନ୍ତି। ଏହା ବ୍ୟତୀତ ଅଧ୍ୟୟନଗୁଡ଼ିକ ମଧ୍ୟ ଟୀକା ଯୋଗୀ ରୋଗୀଙ୍କ ବଞ୍ଚିବା ହାରରେ ବୃଦ୍ଧିକୁ ସୂଚିତ କରୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାହାରା ଜମାକାରୀଙ୍କ ପାଇଁ ଖୁସି ଖବର, ଏବେ ସିଧା ମିଳିବ 50,000 ଟଙ୍କା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସାହାରା ଇଣ୍ଡିଆ ଗ୍ରୁପ୍ସ ଏହାର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ପରିବାର ଏକ ଉଚ୍ଚ ଅଧିକାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମନି ଲଣ୍ଡରିଂ ମାମଲାରେ ଇଡି ଶନିବାର କୋଲକାତାର ପିଏମଏଲଏ କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ସାହାରା ଗ୍ରୁପ କୋଟି କୋଟି ନିବେଶକଙ୍କୁ ଉଚ୍ଚ ରିଟର୍ଣ୍ଣର ପ୍ରଲୋଭନ ଦେଖାଇ ପ୍ରାୟ 1.74 ଲକ୍ଷ କୋଟି ଟଙ୍କା ଆଦାୟ କରିଛି। କେନ୍ଦ୍ର ସରକାର ସାହାରା ରିଫଣ୍ଡ ସିଷ୍ଟମକୁ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସ୍ୱଚ୍ଛ କରିଛନ୍ତି। ଅର୍ଥାତ୍ ଏବେ ନିବେଶକମାନଙ୍କୁ ବାରମ୍ବାର ବୁଲିବାକୁ ପଡ଼ିବ ନାହିଁ, ବରଂ ରିଫଣ୍ଡର ଷ୍ଟାଟସ୍ ଘରେ ବସି ଅନଲାଇନରେ ଦେଖିପାରିବେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ଆରମ୍ଭ କରିଛନ୍ତି। ଆଜିର ଶେଷ ଖବର, ଏସିଆ କପ୍ ହକି ଜିତିଲା ଭାରତ, ପୁଣି ଏସିଆ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ହରମନପ୍ରୀତ ସିଂହଙ୍କ ନେତୃତ୍ୱରେ ଭାରତୀୟ ଦଳ ଦୀର୍ଘ 8 ବର୍ଷ ଅପେକ୍ଷା ପରେ ପୁରୁଷ ହକି ଏସିଆ କପ୍ର ଟାଇଟେଲ ଜିତିଥିଲା। ରାଜଗିରିରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତୀୟ ଦଳ ଡିଫେଣ୍ଡ ଚାମ୍ପିୟନ ଦକ୍ଷିଣ କୋରିଆକୁ ଏକତରଫା ଭାବରେ 4-1 ଗୋଲରେ ପରାସ୍ତ କରିଥିଲା ଏବଂ ଏହା ସହିତ ଚତୁର୍ଥ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟରେ ଟାଇଟେଲ ଜିତିଥିଲା। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ 2026 ଏଫଆଇଏଚ୍ ପୁରୁଷ ବିଶ୍ୱକପ୍ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛି, ଯାହା ନେଦରଲ୍ୟାଣ୍ଡ ଏବଂ ବେଲଜିୟମରେ ଖେଳାଯିବ। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।